ନମସ୍କାର, ଖବର ଲାଇଭକୁ ସ୍ୱାଗତ। କଟକ ମହାନଗର ଶାନ୍ତି କମିଟି ପକ୍ଷରୁ କାଳୀପୂଜା ଓ ଭସାଣୀ ଉତ୍ସବ ଶାନ୍ତି ଶୃଙ୍ଖଳା ଭାବେ ଅନୁଷ୍ଠିତ ହେବା ନିମନ୍ତେ ସିଡିଏ ସେକ୍ଟର 6 ସ୍ଥିତ ମର୍କତନଗର ଆବାସିକ ସଂଘ ପୂଜା ମଣ୍ଡପଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଟି ସଭାପତି ଶ୍ରୀ ଦେବେନ୍ଦ୍ରନାଥ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ସମ୍ପାଦକ ଭିକାରୀ ସାହୁ, କଟକ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଡିସିପି ଋଷିକେଶ ଖିଲାରୀ, କଟକ ମହାନଗର ନିଗମ ମେୟର ଶ୍ରୀ ସୁଭାଷ ସିଂ, ବାରବାଟୀ କଟକ ବିଧାୟିକା ଶ୍ରୀମତୀ ସୋଫିଆ ଫିରଦୋସ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଟାଙ୍ଗୀ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ସୁରେଶ ମହାପାତ୍ର, ବିଜେପି ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ସିଂ, ମହାନଗର ସମସ୍ତ ନିର୍ବାଚିତ ଜନପ୍ରତିନିଧି, ରାଜନୈତିକ ଦଳର ନେତୃବୃନ୍ଦ, ମହାନଗର ନିଗମ ଉଚ୍ଚ ପଦାଧିକାରୀ, କାଳୀ ମଣ୍ଡପ ସଭାପତି, ସମ୍ପାଦକ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସର୍ବସମ୍ମତିକ୍ରମେ ମାଙ୍କ ପୂଜା ଓ ଭସାଣୀ ଉତ୍ସବ କିଭଳି ଶାନ୍ତିପୂର୍ଣ୍ଣ ଭାବେ ସମାପନ ହେବ, ତାହା ଉପରେ ଆଲୋଚନା କରାଯାଇ ନିଷ୍ପତ୍ତି କରାଯାଇଥିଲା। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ମିଟିଂ କରିକି ଗୋଟେ ପ୍ରିପାରେଟରୀ ମିଟିଂ କରିକି ଆମେ ଯେଉଁ ଆଜି ମେସେଜ ଦେଉଛୁ ଏକତାର, ସେଟା ମେସେଜ ସେତେବେଳେ ବି ଦେବା। ସୋ ଗୋଟେ ପ୍ରିପାରେଟରୀ ମିଟିଂ ସମସ୍ତଙ୍କୁ ଆମେ ଡାକିକି କରିବୁ। ସେକେଣ୍ଡ କଥା ଅଛି କି ସମସ୍ତେ କହୁଛନ୍ତି, ସେଦିନ ବି ସମସ୍ତେ କହୁଥିଲେ କି ନାଇଁ, ଆମେ ସମସ୍ତେ ଶାନ୍ତି ଚାହୁଁଛୁ, କଟକର ନା ଆମେ କାହା କିଏ ବି ଚାହିଁବନି କି ଖରାପ କରିବା। ତ ଯେଉଁମାନେ କିଛି ଲୋକ କରିବାକୁ ଚାହିଁଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ୟା ପରେ ବି ଯେଉଁମାନେ ଏମିତି କରିବାକୁ ଚାହିଁବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଗୋଟେ କଥା ମୁଁ ଆପଣଙ୍କୁ ଖାଲି କହିବାକୁ ଚାହିଁବି କି ସେ ଦିନ ୟା ତାପରେ 2 ଦିନ ରାତି 2-3ଟା ବେଳେ ସମସ୍ତେ ଆମକୁ ବହୁତ ହେଲ୍ପ କରିଛନ୍ତି। ବହୁତ ସାରା ଫୋନ୍, ମୁଁ କହିବିନି କାହାର ନାଁ, ବଟ୍ ସମସ୍ତେ ଫୋନ୍ କରିକି ଆମକୁ ସବୁ ଇନଫର୍ମେସନ୍ କହିଛନ୍ତି। ସମସ୍ତେ କହିଛନ୍ତି କି ସାର୍, ଆମକୁ କେମିତି ବି ହେଲା ଶାନ୍ତି ବଜାୟ ରଖିବାର ଅଛି, ସେ ପାଇଁ ଏଇଟା କରିବାକୁ ପଡ଼ିବ, ସେଟା କରିବାକୁ ପଡ଼ିବ। ସେଟା ଆମେ ଟିକେ ସବୁବେଳେ ଯଦି ସେ ସମ୍ଭାଷଣ ଓପନ୍ ରଖିବା, ସବୁବେଳେ ମୁଁ ଅଛି, ସିପି ସାର୍ ଅଛନ୍ତି, ଡିସିପି ଅଛନ୍ତି, କମିଶନର ଅଛନ୍ତି, ୟା ଶାନ୍ତି କମିଟି, ପୂଜା କମିଟିର ସମସ୍ତେ ଯେଉଁ ଲୋକ ଅଛନ୍ତି, ସମସ୍ତେ ଆପଣଙ୍କ ପାଇଁ ସବୁବେଳେ ଆଭେଲେବଲ୍ ରହିବେ। ତ ଆପଣ
ପ୍ରସ୍ତାବ ତାକୁ ଆଜି ଆପଣମାନଙ୍କ ଉପରେ ଆଗରେ ଉପସ୍ଥାପିତ କଲାବେଳେ ମୁଁ ଅତ୍ୟନ୍ତ ଆନନ୍ଦିତ, ଯାକୁ ଆପଣ କାୟମନ ବାକ୍ୟରେ ଗ୍ରହଣ କରିଛନ୍ତି ଏବଂ ଆମେ ପଛକୁ ନ ଦେଖି ଆଗକୁ ଯିବା ପାଇଁ, ପଛକୁ ସରକାର ଦେଖିବେ, ପଛକୁ ଶାସନ ଦେଖିବ, ପଛକୁ ପ୍ରଶାସନ ଦେଖିବ, ସେ ତାଙ୍କ ଦୃଷ୍ଟିକୋଣରୁ ଦେଖିବେ। ଆମେ ତ ସାଧାରଣ ନାଗରିକଙ୍କ ପୂଜା କମିଟିର ପ୍ରତିନିଧି, ସେଇ ହିସାବରେ ଆପଣମାନଙ୍କର ଉପସ୍ଥିତି। ତେଣୁ ଯେଉଁମାନେ ଯଦି ପ୍ରଶାସନ ଶାସନ ସେଥିରେ କେଉଁ ସ୍ଥିତିରେ ଅଧିକ ଲୋକଙ୍କୁ ଆଫେକ୍ଟ କଲା ଭଳିଆ କୌଣସି ନିଷ୍ପତ୍ତି କେତେବେଳେ ହେବ, ତାକୁ ଆମେ ପ୍ରତିବାଦ କରିପାରନ୍ତି, କିନ୍ତୁ ଏବେ ନୁହେଁ। ଏବେ ଆମର କାଳୀ ଭସାଣି ହେବ, ବାଲିଯାତ୍ରା ହେବ, ଅତୀତକୁ ଭୁଲିବା, ଆଗକୁ ଚାଲିବା। ଏଇ କାର୍ତ୍ତିକେଶ୍ୱର ଭସାଣି ମେଢ଼ ଆମେ ବାଲିଯାତ୍ରାକୁ 2%, 3%, 5% ହେଇପାରେ, କିନ୍ତୁ ଗୋଟେ ମୋରାଲ ସପୋର୍ଟ ମଧ୍ୟ କଟକବାସୀଙ୍କର ସବୁବେଳେ ଥାଏ। ସେଇ କ୍ରମରେ ବାଲିଯାତ୍ରା କାର୍ତ୍ତିକେଶ୍ୱର ଭସାଣି ହୁଏ। 60-70 ଜାଗାରେ ପୂଜା ଅନୁଷ୍ଠିତ ହୁଏ। ସେ 60-70 ମେଢ଼ରେ ଆମେ ମଧ୍ୟ ସେ ଯାତ୍ରାଟି କରୁ। ବାଲିଯାତ୍ରା ଗୋଟେ ବିରାଟ ମେଳା, ଗୋଟେ ସୁଭାଷ ବାବୁ କହୁଥିଲେ।
ପୁଲିସ ଶୃଙ୍ଖଳା ଫେରାଇ ଆସିପାରିଲା, ତାହେଲେ କେବଳ ପୁଲିସର ଏଟା ବୈଶିଷ୍ଟ୍ୟ ନୁହେଁ। ଏଇଟା ଯୋଉ ଆଜି ଯୋଉ ଶାନ୍ତି ଶୃଙ୍ଖଳା ଆପଣମାନେ ମୁରବୀ ଅଛନ୍ତି, ଯାହାର ପିଢ଼ି ଦର ପିଢ଼ି ତାଙ୍କର ଏଠି ଐତିହ୍ୟ ରହିଛି, ସମସ୍ତେ ଜଡ଼ିତ ଅଛନ୍ତି ସମ୍ପର୍କରେ, ଏଇ ସମ୍ପର୍କ ନେଟୱାର୍କର ହାତ ରହିଛି। ପୁଲିସ ତାର ଉପରେ ଗୋଟେ ଏନଫୋର୍ସମେଣ୍ଟ କରେ, ତାର ଆନ୍ତରିକତା ଆସେ, ସ୍ଥିରତା ଆସେ। ଏଇ আমার ବ୍ୟକ୍ତିଗତ ଏବଂ ବହୁତ ଲମ୍ବା ସମ୍ପର୍କ।
ତିଆରି କରନ୍ତି ଜରି ମେଢ଼। ଆଜି ସିନା ଚାନ୍ଦି ମେଢ଼ ହେଲା, ଜରି ମେଢ଼ ତିଆରି କରିବାର କାରିଗର ସେ ହେଉଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ। ତେଣୁ ମୋର ଏଇଟା ବ୍ୟକ୍ତିଗତ ରହିବ, ଶାନ୍ତି କମିଟି ପ୍ରସ୍ତାବରେ ନାହିଁ। ମୋର ବ୍ୟକ୍ତିଗତ ଆପଣମାନଙ୍କ ପାଖରେ ଯେଉଁମାନେ ଅଛନ୍ତି ମୁରବୀ, ଯେଉଁଟା ରିପୋର୍ଟ ପ୍ରକାଶ କଲେ, ଏକ୍ଜିକ୍ୟୁଟିଭ କମିଟି ୟାକୁ ଗ୍ରହଣ କରିଛି ଏବଂ 22, 23 2 ଦିନ ମେଲୋଡ଼ି ପରେ 24 ତାରିଖ ଶୁକ୍ରବାର ଦିନ ପ୍ରତିବାଦକୁ ଦେବା ନାହିଁ, ଆହୁରି ତାକୁ କିଭଳି ଭାବରେ ଆଗକୁ ନେଇକରି ଶାନ୍ତିର ଜାଗ୍ରତ ପ୍ରହରୀ ଭାବରେ କାର୍ଯ୍ୟ କରିବା, ସେଇଟା ଆମର ସବୁ ଧ୍ୟେୟ ହଉ। ତେଣୁ ଏ ପ୍ରସ୍ତାବରେ ଯେଉଁ ଉପସ୍ଥାପନା କରାଯାଇଛି ଶାନ୍ତି
ଏହା ପାଇଁ ଏଇ ଫେଷ୍ଟିଭିଟିକୁ ଫ୍ୟାସିଲିଟେଟ୍ କରିବା ପାଇଁ, ତାକୁ ଟ୍ରାନ୍ସଲେଟ୍ କରିବା ପାଇଁ କାର୍ଯ୍ୟାନୁଷ୍ଠାନରେ ଆପଣଙ୍କୁ ସରକାରୀ ମସିନରୀ ଥାଏ, ସିଏମସି କୁହନ୍ତୁ, ପୁଲିସ କୁହନ୍ତୁ, ଏଇ ଆମକୁ ସମସ୍ତଙ୍କ ରୋଲ ଆମକୁ କ୍ଲିୟର ହେବା କଥା।
କଟକରେ ଚାରିଟା ମେନ୍ ପର୍ବ ହୁଏ। ଆମର ଗଣେଶ ପୂଜା ସରିଯାଇଛି, ଦୁର୍ଗା ପୂଜା ବି ସରିଯାଇଛି, ଏବେ କାଳୀ ପୂଜା ଅଛି, ତାପରେ ବାଲିଯାତ୍ରା ଅଛି। ତ ସେ ପାଇଁ କାଳୀ ପୂଜା ପାଇଁ ଇଏ ଗୋଟେ ପ୍ରିପାରେଟରୀ ମିଟିଂ ଥିଲା। ଆମେ ସମସ୍ତଙ୍କୁ ଡାକିଥିଲୁ, ଶାନ୍ତି କମିଟି, ପୂଜା କମିଟି, ସମସ୍ତ ଲୋକଙ୍କୁ ଶାନ୍ତି କମିଟି ତରଫରୁ ଡକା ହେଇଥିଲା। ସମସ୍ତେ ଏକଠା ଅଛନ୍ତି, ସମସ୍ତେ ଏକଠା ମେସେଜ ଦେଇଛନ୍ତି, ଆମେ କଟକର ପିସ୍ ବଜାୟ ରଖିବୁ और ଭଲ ଭାବରେ କାଳୀ ପୂଜା କରିବା। ଆପଣ ଜାଣୁଛନ୍ତି, ଡିସିପି ତାଙ୍କର ଟିମ୍, ପୁଲିସ ତାଙ୍କର ଟିମ୍ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ଯୋଉ ବି ଅମାନିଆ ଲୋକ ଇନଭଲ୍ଭ ଥିଲେ, ଆଉ ସେଟା ଜାରି ରହିବ। ପ୍ଲସ୍ ଆପଣ ଜାଣୁଛନ୍ତି, ଆଡିସନାଲ ଫୋର୍ସ ବି ଏବେ ଆମ ପାଖରେ ଅଛି। ଯୋଉ ଆଡିସନାଲ ଫୋର୍ସ ସବୁବେଳେ ରହୁଛି, ଆପଣ ବି ଦେଖିଥିବେ। ପୁଲିସ ତରଫରୁ ଥାନା ଲେଭେଲରେ ଯୋଉ ପିସ୍ କମିଟି ମିଟିଂ ଅଛି, ସେଟା ସରିଛି। ଆଡମିନିଷ୍ଟ୍ରେସନ ଚିନ୍ତା କରୁଛି କି ୱାର୍ଡ ଲେଭେଲରେ ବି ଗୋଟେ ଆମେ ୟା ପରେ କଣ୍ଟିନ୍ୟୁଅସ୍ ବା କାଳୀ ପୂଜା ପର୍ଯ୍ୟନ୍ତ ଗୋଟେ ୱାର୍ଡ ଲେଭେଲରେ ବି ପିସ୍ ମିଟିଂସ୍ କରିବା। ଆମେ ବହୁତ ଜଲ୍ଦି କମିଶନର ମୁଁ ବସିକି ତାର ଗୋଟେ ଆପଣଙ୍କୁ ଇଏ ସେଡ୍ୟୁଲ ଦେଇଦେବୁ। ଆମେ ସମସ୍ତଙ୍କୁ କହିଛୁ, ଆମେ ସମ୍ଭାଷଣ ଜାରି ରଖିବା। ଯୋଉ ବି କମ୍ୟୁନିଟି ହଉ, ପୂଜା କମିଟି ହଉ ୟା ଅନ୍ୟ ଇଣ୍ଡିଭିଜୁଆଲ ହୁଅନ୍ତୁ, ତାଙ୍କୁ ଯଦି କିଛି ଅସୁବିଧା ଅଛି, କିଛି ପ୍ରୋବ୍ଲେମ ଅଛି ୟା ତାଙ୍କ ସାହିରେ କିଛି ପ୍ରୋବ୍ଲେମ ଅଛି, ତ ତାଙ୍କ ପାଖରେ ସେମିତି କିଛି ଇନଫର୍ମେସନ ଆସୁଛି, ସେଟା ଆମକୁ ଜଣାନ୍ତୁ। ମୁଁ ଅଛି, ସିପି ଅଛନ୍ତି, ଡିସିପି, କମିଶନର, ସିଏମସି, ଆମେ ସମସ୍ତେ ଆଭେଲେବଲ ଅଛୁ 24/7। ଆପଣ ଆମକୁ ଜଣାନ୍ତୁ, ସେ ଯୋଉ ଇସ୍ୟୁ ଅଛି ତାକୁ ରିଜଲ୍ଭ କରିବାର ଆମେ ଚେଷ୍ଟା କରିବୁ। ଆପଣ ଜାଣିଛନ୍ତି, ଦୁର୍ଗା ପୂଜା ପୂର୍ବରୁ ଗୋଟେ ଇସ୍ୟୁ ହେଇଯାଇଥିଲା ତୋରଣ ବରଣକୁ ନେଇକି। ଆମେ ସେଟା ବହୁତ ଭଲ ଭାବରେ ସମ୍ଭାଷଣରେ ରିଜଲ୍ଭ କରିଦେଲୁ। ଏଇଟା ହିଁ ଆମେ ଆଗକୁ ଜାରି ରଖିବୁ ଆଉ ନିଶ୍ଚୟ ୟା ପରେ ସେମିତି କିଛି ହବନି, ୟା ପାଇଁ ଆମେ ସମସ୍ତେ ଜାଗୃତ ରହିବୁ।
ସାର୍, କାଳୀ ପୂଜା ଟାଇମରେ ଗୋଟେ ରୁଟ୍ ଚେଞ୍ଜ ନେଇ ଗୋଟେ ଯୋଜନା କରୁଛି କି ଜିଲ୍ଲା ପ୍ରଶାସନ?
ଆମେ କରିନୁ। ଆମେ ସେମିତି ଏବେ ଆଜି ଯୋଉ ଥିଲା, ଆଜି ପ୍ରଥମ ମିଟିଂ ଥିଲା କି ଯୋଉଠି ଆମେ ସମସ୍ତଙ୍କର ଶୁଣିଛୁ କି ଆପଣ କଣ ଚାହୁଁଛନ୍ତି, କଣ ହବ, ତା ଆଗକୁ କିଛି ହବନି, ସବୁ କମ୍ୟୁନିଟିଜ କେମିତି ଇନଭଲ୍ଭ ହେଇପାରିବେ। କଟକରେ ସବୁ ଉତ୍ସବରେ ସବୁ କମ୍ୟୁନିଟିଜ ଇନଭଲ୍ଭ ହଉଛନ୍ତି, ଏମିତି କିଛି ରହୁନି। ସେଟା ଆମେ ଶୁଣିଛୁ। ତାପରେ ଆମେ ଗୋଟେ ଇଣ୍ଟିଗ୍ରେଟେଡ ପ୍ରିପାରେଟରୀ ମିଟିଂ ଡାକିବୁ। ସବୁ ଡିପାର୍ଟମେଣ୍ଟକୁ ମିଶିକି ଗୋଟେ ପ୍ରିପାରେଟରୀ ମିଟିଂ ହବ, ଅଲଗା ଅଲଗା ହବନି। ତ ସେ ମିଟିଂ ପର୍ଯ୍ୟନ୍ତ ଆମେ ସବୁ ନିଷ୍ପତ୍ତି ନେଇଯିବୁ କଣ କରିବାର ଅଛି।
ସାର୍, ଯଦି ରୁଟ୍ ଚେଞ୍ଜ କରାଯିବ ସାର୍, କୋଉ ପଟେ ଚେଞ୍ଜ କରାଯିବ?
ନାଇଁ, ସେଟା ଏବେ ପର୍ଯ୍ୟନ୍ତ ଯୋଉ ଲୋକଙ୍କର ଆମେ ଶୁଣିଛୁ, ସେ ଶୁଣିଲା ପରେ ଆମେ ଦେଖିବୁ କି କେମିତି। ଆମର ମେନ୍ ଉଦ୍ଦେଶ୍ୟ ଅଛି ଆମର ଐତିହ୍ୟ ବଞ୍ଚୁ, ପ୍ଲସ୍ ଆମର ଶାନ୍ତି ଶୃଙ୍ଖଳା ବି ରହୁ। ଏ ଦୁଇଟାକୁ ମିଶିକି ଆମେ ଚିନ୍ତା କରିବୁ ଡିସିପିଙ୍କ ସାଙ୍ଗରେ और ଆମେ ଜଏଣ୍ଟଲି ଗୋଟେ ରୁଟ୍ ଫାଇନାଲାଇଜ
ସାର୍, ସିଚୁଏସନଟା ବର୍ତ୍ତମାନ କଣ୍ଟ୍ରୋଲରେ ଅଛି?
ସିଚୁଏସନ ଏବେ ଏକଦମ କଣ୍ଟ୍ରୋଲରେ ଅଛି, ପିସଫୁଲ ଅଛି। ତାହେଲେ ବି ଆମେ ଫୋର୍ସ, ଗଭର୍ଣ୍ଣମେଣ୍ଟ ତରଫରୁ ଫୋର୍ସ ରଖା ହେଇଛି। ଆମର ସାଇବର, ସ୍ପେଶାଲି ଯୋଉ ଆମର ସୋସିଆଲ ମିଡିଆ ପୋଷ୍ଟ ବଗେରା ରହୁଛି, ତା ଉପରେ ଆମର କଡ଼ା ନଜର ଅଛି। ତ ଏବେ ସବୁ ଶାନ୍ତିରେ ଅଛି।
କାଳୀପୂଜା ପୂର୍ବ ଯେଉଁ ପ୍ରସ୍ତୁତି ବୈଠକ ଥିଲା, ସେଇଟା ବଡ଼ ଧରଣର ବୈଠକ ହେଲା। ସେ ବୈଠକରେ ମହାନଦୀ ଶାନ୍ତି କମିଟି ଆବାହକ ମାନେ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ, ବିଶେଷ କରି ସବୁ ଦଳର ପ୍ରତିନିଧିମାନେ, ସବୁ ରାଜନୈତିକ ଦଳର ପ୍ରତିନିଧିମାନେ, ଅନରେବଲ ଏମଏଲଏ ମାନେ, ମୁରବୀ ଏବଂ ଯେତେ ପୂଜା ପଣ୍ଡାଲ ତାଙ୍କର ସବୁ ପ୍ରମୁଖ ଏଠି ଆସିଛନ୍ତି। ତ ଏକ ପ୍ରକାର ଏଟା ପୁରା ଫୁଲ ବୈଠକ ଏଟା ହେଲା। ଏହାଠୁ ସମସ୍ତେ ଏକମତ ଯେ କାଳୀପୂଜା ଭସାଣି ବେଳେ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ପୁଲିସକୁ ସହଯୋଗ ପାଇଁ ଶାନ୍ତି କମିଟି ପ୍ରସ୍ତୁତ ରହିବ, ତାଙ୍କର ଭଲଣ୍ଟିୟର୍ସ ଦ୍ୱାରା ପ୍ରସ୍ତୁତ ରହିବ ଏବଂ ସେମାନେ ଶାନ୍ତି ଶୃଙ୍ଖଳା ଦ୍ୱାରା ଯେଉଁ ବିଗତ କିଛି ଦିନର ପୁଲିସ ପ୍ରଶାସନର ଯାହା ପଦକ୍ଷେପ ରହିଛି, ତାଙ୍କର ସେମାନେ ସମର୍ଥନ ଜଣାଇଛନ୍ତି, ତା ପାଇଁ ଆମେ କୃତଜ୍ଞତା ଜ୍ଞାପନ କରିଛୁ।
ସାର୍,
ଆମେ ସମସ୍ତଙ୍କ ସହଯୋଗ ଦ୍ୱାରା ଏଟା ପୂଜା ଫେଷ୍ଟିଭିଟିକୁ ଲୋକମାନଙ୍କ ପାଇଁ ସୁଗମ ଏବଂ ସେଫ୍ ବନାଇ ପାରିବ, ଏଟା ଆମ ଆଶା ଅଛି।
ସାର୍, ଗୋଟେ କଥା ହଉଛି, ଯୋଉ ପୂର୍ବ ନିର୍ଦ୍ଧାରିତ ଯୋଉ ରୁଟ୍ ଥିଲା, ସେଇ ରୁଟ୍ରେ ଭସାଣି ଯାତ୍ରା କରାଯିବ?
ଏଟା ରୁଟ୍ ସମସ୍ତ ପୂଜା କମିଟି ମାନଙ୍କ ସାଙ୍ଗେ ବସିକେ ଅଲ୍ ଷ୍ଟେକ୍ ହୋଲ୍ଡର ଡିସିପି ତାର ଏଟା ପରମିଶନ ଦେବେ। ଆଉ ଯେଉଁ ପ୍ରକାର ତାଙ୍କର ପରମ୍ପରାଗତ ହିସାବରେ ଭସାଣି ଚାଲି ଆସୁଛି, ସେ ଅନୁସାରେ ତାଙ୍କ ଭସାଣି ହେବ।
ସ୍ଥିତି କେମିତି ରହିଛି ସାର୍?
ଶାନ୍ତିପୂର୍ଣ୍ଣ।
ଗିରଫ ହେଇଛି ସାର୍, ଗିରଫ ସଂଖ୍ୟା ବଢିଛି ନା ସେତିକି ଅଛି?
ଗିରଫ ସଂଖ୍ୟା ଆପଣମାନେ ଯୋଉ ଫାର୍ଷ୍ଟ ଦିନ କୋଉଠି ଜମା ଭସାଣି ବେଳେ କିଛି ଇଣ୍ଡିଭିଜୁଆଲ ଯୋଉ ଗଣ୍ଡଗୋଳ ହେଇଥିଲା, ସେଟା ସେଦିନ 6 ଜଣ ଧରା ହେଇଥିଲେ। ତାପରେ 4 ଜଣ ଆଉ ଧରା ହେଇଥିଲେ। ତାପରେ ଆଉ ବି 6 ଜଣ ଧରା ହେଇଛନ୍ତି। ଏ ପ୍ରକାର ବା 16 ଜଣ ବର୍ତ୍ତମାନ ସୁଦ୍ଧା ଧରା ହେଇଛନ୍ତି।
ସାର୍, ସୋସିଆଲ ମିଡିଆରେ
ଏବଂ ଯୋଉ ପୁଲିସ ପରମିଶନ ଦେଇନଥିଲା ଗୋଟେ ବାଇକ୍ ରାଲି ପାଇଁ ଏକ ଗ୍ରୁପକୁ, ସେମାନଙ୍କ ଦ୍ୱାରା ଯୋଉ ହିଂସା ହେଇଥିଲା, ସେଠି 20 ଲୋକ ଧରା ହେଇଥିଲେ। ତାପରେ 2 ଜଣ ଆଉ ସୋଶାଲ ମିଡିଆ ବି ଧରା ହେଇଥିଲେ। ତ ଏକ ମାନେ ଏକ ପ୍ରକାର 16 ଲୋକ 3 ଏବଂ 4 ରାତ୍ରି ଘଟଣା ପାଇଁ, 20 ଜଣେ 5 ତାରିଖ ପାଇଁ ଏବଂ 2 ଜଣେ ଏଟା ସୋଶାଲ ମିଡିଆ ବିଷୟରେ।
ସାର୍, ଇନଷ୍ଟା
ଆଜି ସୋଶାଲ ମିଡିଆ ପାଇଁ ଆଉ ଜଣେ ଧରା ହେଇଛନ୍ତି। ଆପଣ 3 ଜଣ କହିପାରିବେ। ଏବେ କ୍ରାକ୍ ଡାଉନ୍ ଚାଲୁଛି। ଆଜି ବି ଜଣେ ଜଗତସିଂହପୁର ଅରଶଦ ଅଲିକୁ, ତାଙ୍କୁ ଏଟା ଧରା ହେଇଛି ଆଜି ଆଉ ତାଙ୍କୁ ଆମେ କୋର୍ଟ ଚାଲାଣ କରିଥିବା ପରେ ଦେଖିବୁ।
ସାର୍, ଆହୁରି କେତେ ଜଣ ଅଛନ୍ତି ସାର୍, ଯୋଉମାନେ କି ସୋସିଆଲ ମିଡିଆରେ, ଇନଷ୍ଟାଗ୍ରାମରେ?
ସେଟା ତାଙ୍କୁ ଏଟା ଚିହ୍ନ ଆଉଟ୍ କରିକି ତାଙ୍କୁ ନ୍ୟୁଟ୍ରାଲାଇଜ କରାଯାଉଛି ସେ ଆକାଉଣ୍ଟ ଗୁଡାକୁ। ବହୁତ ଜଣେ କିନ୍ତୁ ଏଇ ପଦକ୍ଷେପ ପରେ ଏବଂ ଚେତାବନୀ ପରେ ମୁଁ ଦେଖୁଛି ଏଟା ଡ୍ରାଷ୍ଟିକାଲି କମ ଯାଇଛି ସୋଶାଲ ମିଡିଆ। ଏଟା ଏଇ ପ୍ରକାର ପୋଷ୍ଟ କେତେ ଜଣେ ଅଜାଣତରେ ତାଙ୍କ ଏଟା ଟ୍ୟାଗ କରିକି ଚାଲୁଥିଲେ, ସେମାନେ ବି ବନ୍ଦି କରିଦେଇଛନ୍ତି। ଯୋଉ କିଛି ଲୋକ, ବହୁତ ଅଳ୍ପ ଲୋକ ଯୋଉ ଏଟା ବର୍ତ୍ତମାନ ବି କରୁଛନ୍ତି, ତାଙ୍କ ବିରୁଦ୍ଧରେ କ୍ରାକଡାଉନ ଜାରି ରହିଛି।
ସାର୍, ଆଉ ଗୋଟେ ଜିନିଷ ହଉଛି ସାର୍, କିଛି ଲୋକ ବାହାରେ ରହିଛନ୍ତି, ଯୋଉମାନେ କି ଗଲ୍ଫ କଣ୍ଟ୍ରିରେ ରହିଛନ୍ତି, ସେମାନେ ଏଟା କଣ୍ଡକ୍ଟ କରୁଛନ୍ତି।
ସେଟା ସେଇ ପ୍ରକାର ଏକ ଯାହା ଆମକୁ ଆସିଥିଲା, ସେଇ କାଲି ଆଜି ଯୋଉ ଧରିଛୁ, ସେଇ ଗ୍ରୁପରେ ଧରିଛୁ।